ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 8ଟା 10-15, କାହିଁକିନା ଅଲରେଡ଼ି ଆମର ବାବୁ ପଳେଇଲେଣି ପିକୁଆଟାକୁ ନେଇକି ସ୍କୁଲ, ଛାଡ଼ିକି ଆସିବେ। ଆମର ଖିଆପିଆ ବି ହେଇନି, ଦେଖିବା କ'ଣ ଟିକେ ବନେଇବା, ନହେଲେ ନାହିଁ ବାବୁ ଯେହେତୁ ଯାଇଛନ୍ତି ମାର୍କେଟ, କିଛି ଭରସା ନାହିଁ, କ'ଣ ଟିକେ ନେଇକି ବି ପଳେଇ ଆସିପାରନ୍ତି, ଜାଣିନି। ବାକି କହିଛି ପରିବାପତ୍ର ଆଣିବା ପାଇଁ, ଆଣିବୁ ନାଇକି ଏକାଥରେ ଆସିବେ। ଯାହା ହେବ ଦିନ ମାନସାରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି କି ଆପଣମାନେ, ମୁଁ ଯେଉଁ ଗୁରୁବାର ଦିନ ଭିଡ଼ିଓ ପକାଇଥିଲି ନା, ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ମାର୍ଗଶିର ମାସରେ ଆଉ କ'ଣ ଆଇଁଷ ଖାଇଦେଉଛନ୍ତି ଏସେ, ଆପଣ ଓଡ଼ିଆ ଘରର ବୋହୂ। ତ ସେଇଟା ମୁଁ କ୍ଲିୟର୍ କରିବାକୁ ଯାଉଛି, କାହିଁକିନା କାହାର ମନରେ କିଛି ନ ରହୁ, ସେଥିଲାଗି ମୁଁ ଭାବିଲି ଟିକେ ଡିସ୍କସ୍ କରିଦିଏ। ଆକ୍ଚୁଆଲି ସେଦିନ ଗୁରୁବାର ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ବୁଧବାର ଆଉ ଗୁରୁବାର 2 ଦିନର ଭିଡ଼ିଓ ଥିଲା। ଆପଣମାନେ ଦେଖିକିନି ଫୁଲ୍ ଭିଡ଼ିଓଟାକୁ ଦେଖିଥିଲେ ଜାଣିପାରିଥାନ୍ତେ। ମାନେ ବହୁତ ଜଣ ବି କହିଛନ୍ତି ଯେ ଏଇଟା ବୁଧବାର ଭିଡ଼ିଓ, ଆଉ କିଛି ଜଣ 2 3 ଜଣ ଏମିତି କମେଣ୍ଟ ଦେଇଛନ୍ତି କି ଗୁରୁବାରରେ ଖାଉଛ ଆଇଁଷ, ଗୁରୁବାର ଆଇଁଷ ଖାଉଛ। ତ ସେଇଟା ଆକ୍ଚୁଆଲି ଗୁରୁବାର ନୁହେଁ, ସେଇଟା ବୁଧବାରର ଭିଡ଼ିଓ। ତ ଆଉ ହାଲକା କିଛି ମୁଁ ଗୁରୁବାର ଆଡ଼୍ କରିଥିଲି କେତେବେଳେ ହେଲା ନା ଲାଷ୍ଟକୁ। ତ ସେଇଟା ଆପଣମାନେ ଭିଡ଼ିଓକୁ ଯାଇକି ଦେଖିକି ଜାଣିପାରିବେ, ଭଲସେ ଦେଖିଲେ ଜାଣିପାରିବେ। ତ ମୁଁ ବାର ବାର କହିଛି କି ଆଜି ଗୁରୁବାର, କାଲିର ଭିଡ଼ିଓ ଥିଲା, ମୁଁ ଆଜି ଆଉ ମାନେ ଏଇଠୁ ଏଣ୍ଡ କରିଦେଉଛି ମର୍ଣ୍ଣିଂରୁ ରୋଷେଇ ପାଖରୁ। ତ ନ ଜାଣିକି କାହାକୁ ଏମିତି ମାନେ କହିବାଟା ସେଇଟା ଠିକ୍ ନୁହଁ। ଠିକ୍ ଅଛି, ଜାଣିପାରିଲେନି ଯେହେତୁ କହିଲେ କିଛି ଅସୁବିଧା ନାହିଁ, କୁହନ୍ତୁ। ତ ଏମିତି କଥା ମୁଁ କ୍ଲିୟର୍ କରିଦେଲି। ଆକ୍ଚୁଆଲି ଗୁରୁବାର ମାନେ ସମସ୍ତେ ଜାଣନ୍ତି, ଆଉ ମୁଁ ବି ଜାଣିଛି। ମୁଁ ଯେହେତୁ ଓଡ଼ିଆ ଘରର ବୋହୂ, ମୋତେ ବି ଭଲରେ ଜଣା କେଉଁଦିନ ଗୁରୁବାର, କେଉଁଦିନ ସଂକ୍ରାନ୍ତି, କେଉଁଦିନ ଅମାବାସ୍ୟା, ଆମକୁ ବି ଭଲସେ ଜଣା। କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିଛୁ, ଆମେ ସେଇଟା କରିବୁ। ଆମେ ଖାଇବୁ କି ନ ଖାଇବୁ ସେଇଟା ଆମେ ଭଲସେ ଜାଣିଛୁ, ଆପଣମାନଙ୍କୁ କହିବାକୁ ପଡ଼ିବନି। ଠିକ୍ ଅଛି। ଆଉ ଭିଡ଼ିଓ ଆମେ କେଉଁଦିନ ବନାଉଛୁ କେଉଁଦିନ ଛାଡ଼ୁଛୁ ସେଇଟା ତ ଆପଣମାନେ ଜାଣିନାହାନ୍ତି, ତ ସେଥିଲାଗି ଏମିତି କହିବେନି କେଉଁଦିନ ମାନେ ବନା ହେଇଛି କେଉଁଦିନ ଛଡ଼ା ହେଇଛି, ଏ ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅଲରେଡ଼ି ବାବୁ ଆସିଲେଣି, ଚାଲନ୍ତୁ ଡୋର୍ ଖୋଲିବା। ଆସିଗଲ?
ପରିବା, ଆଳୁ, ପିଆଜ।
ପିକୁଟାକୁ ଛାଡ଼ିକି ଆସିଲ?
ମଛଲି।
କ'ଣ?
ଫିସ୍।
ମାଛ? କି ମାଛ? ଭାକୁର?
ଭାକୁର।
ଓହୋ, ଏଇଠି ରଖ ସବୁ ଡାଇନିଂ ଉପରେ। ଆଉ ଖାଇବାକୁ କ'ଣ ନେଇ ଆସିଛ କିରେ?
ଆଜି ନେଇ ଆସିଲି ଆଉ।
ଏତିକି ଆଣିଛ ତମେ?
ବେଶୀ ଆଣିନି।
ଆଉ ପଲିଥିନ୍ ଏ ବେଶୀ ଆଣିନ?
ପଇସା। ଏଇଟା ପିକୁ ପାଇଁ ବେଶୀ ଆଣିନି।
ଟିଫିନଟା ଆଗେ ଦେଖିଆ, କ'ଣ କ'ଣ ଆଣିଛ ପରିବା ଟିକେ ଦେଖେଇ ଦିଅ।
ପରିବା ବହୁତ କିଛି ଅଛି।
ବହୁତ କିଛି? ବହୁତ କିଛିରେ କ'ଣ କ'ଣ ସବୁ ଅଛି ଦେଖିବା।
ଖମ୍ବ ଆଳୁ।
ଖୁମ୍ବ ଆଳୁ। ଡାଲମାଟେ ହବ।
ଏଥିରେ ଧନିଆ ପତ୍ର, ଲେମ୍ବୁ।
ଓହୋ, ଲେମ୍ବୁ, ଧନିଆ ପତ୍ର। ଦେଶୀ ଧନିଆ ପତ୍ରଟା ନା? ଆଉ?
କୋବି।
ଖାଲି ଫୁଲକୋବି ଏତିକି ସାରା?
ଫୁଲକୋବି 2ଟା, ବନ୍ଧାକୋବି ଗୋଟେ।
ଓହୋ, ଏ ଫୁଲ କେତେ ନେଲା? ଛୋଟିଆ ଛୋଟିଆ 2ଟାକୁ 50 ଟଙ୍କା ଦେଇକି ଆଣିଛ?
ଫଳ 50।
ସତ କୁହ, ସହିଆ ନା? ଜାଣିଛି।
ଏଥିରେ ମୂଳା, କାକୁଡ଼ି ଆଉ
ବଢ଼ିଆ କାକୁଡ଼ିଟା କିନ୍ତୁ। ବିନ୍ସ।
ବିନ୍ସ।
ଆହୁରି ଗୋଟେ କ'ଣ? ଏତିକି?
ମୂଳାଟା ବା।
ମୂଳା, କାକୁଡ଼ି, ବିନ୍ସ, ଆଉ ଇଏ ହେଲା ପିଆଜ ରସୁଣ। ଏତିକି ପରିବା ଆଇଟମ୍ କମ୍, କିନ୍ତୁ ନେଇ ଆସିଛ ଅଧିକ ଅଧିକ, କ'ଣ ପାଇଁ?
କ'ଣ?
ଏବେ ଫୁଲକୋବି 2ଟା, ମୂଳା ମେଞ୍ଚେ, ବିନ୍ସ ମେଞ୍ଚେ, ବନ୍ଧା ଗୋଟେ ରଖିକି କାହିଁ ଶୁଖେଇ ଖାଇବ, ବରଂ ରେଟ୍ ହଉ, ଅଳ୍ପ ଆଣିବ, ଜଲ୍ଦି ସାରିବା।
ଫୁଲକୋବି 2ଟା ଭାଜିଦେଲେ ଏତିକି। ହଉ, ଆଜି ଗୋଟେ ଭଲ ଡାଲମାଟେ କରିଦବ।
ଡାଲମାର ଏଠି ତ କିଛି ନାହିଁ କାହିଁ?
ହେଇଯିବ ଆଉ।
ଖାଲି ମାଟି ଆଳୁରେ ଡାଲମା। ମୁଁ ଭାବିଲି ତମେ ଭେରାଇଟି ପରିବା ଆଣିଛ, କାହିଁ ଷ୍ଟାଇଲି।
ଦେ ଦେ, ରଖ।
ହଉ ଚାଲ ଖାଇଦବା ଆଗେ।
ଚାଲ।
ପିକୁଟାକୁ ଛାଡ଼ିକି ଆସିଲ?
ହଁ।
କ'ଣ କହୁଥିଲା କି?
କିଛି ନା, ସେ ଦୌଡ଼ିକି ପଳଉଛି ସ୍କୁଲ।
ସ୍କୁଲ ଗଲେ ଆଉ କାହାକୁ ପଚାରିବାର ନାହିଁ ନା କି? ଆଜି ମୋତେ କହୁଥିଲା ମମି ତମେ ଚାଲ, ମୁଁ କହିଲି ନା, ଆସିଲା ବେଳକୁ ଯିବି।
ଠିକ୍।
ଚାଲ ରୋଷେଇ ସାରିଦେବା, ଯାଇକି ଝିଅକୁ ନେଇକି ପଳେଇ ଆସିବା ନାଇଁ କି?
ଓକେ।
ଆଜି ଡାଲମା ଖାଇବ ନା ମାଛ ଯୋଉ ଆଣିଛ ମାଛ ଖାଇବ?
ଏବେ ମାଛ କରିଦିଅ, ରାତିରେ ଦେଖିବା।
ହଁ, ଦେଖିଲ ସାଙ୍ଗେ ସାଙ୍ଗେ। ଆଜି କି ବାର?
ଫ୍ରାଇଡେ।
ହଁ, କାଲିଠୁ ଝିଅର ସ୍କୁଲ ବନ୍ଦ 2 ଦିନ ଏଇଖା, ସଟରଡେ ସଣ୍ଡେ। ଚାଲ ଚାଲ, ମୁଁ ରେଡ଼ି କରିଦିଏ ଆଗେ ଖାଇବାକୁ, ଖାଇଦେବା ତାପରେ ଯେଉଁ କାମ ନା।
ସକାଳୁ ସକାଳୁ ଦେଖିପାରୁଥିବେ ବାବୁ ଆମର କ'ଣ ନେଇ ଆସିଛନ୍ତି, ଗୁଲୁଗୁଲା। ଏଇଟା ଛୁଆଦିନେ ବହୁତ ଖିଆ ହେଉଥିଲା ନା, ଗୁଲୁଗୁଲା ସହିତ ଘୁଗୁନି ନହେଲେ ଚାହା। ମାନେ ମୋର ଥିଲା ଛଙ୍କା ଛୁଙ୍କିରେ ଏଇଟା ଫେଭରେଟ୍ ଥିଲା। ଆଉ ଇଏ ହେଲା ଇଡ଼ଲି, ବରା, ଘୁଗୁନି ଆଉ ତା ସାଙ୍ଗରେ। ଆଉ କେତେ ଦିନ ହେଲା ଛଙ୍କା ଛୁଙ୍କି ଖିଆ ହେଇନି?
ବହୁତ ଦିନ ହେଲା ଖିଆ ହେଇନି।
ବହୁତ ଦିନ ହେଲା ଖିଆ ହେଇନି, କିନ୍ତୁ ଯେତେବେଳେ ଖିଆ ହେବ ଭଲ। ଦେଖିବା, ଲାଷ୍ଟ ମୁଁ ଦେଖେଇବିନି ପ୍ଲେଟ୍ କେତେ ରହିଲା ଆଉ କେତେ ଖାଇଲ। ଏଇଟା ହେଲା ମୋର।
ଭଲ ଲାଗୁଛି।
ତମେ ତ ଏଇଭଳିଆ ତେଲ ଭାଇ ଦରକାର ନା।
କଣ ପାଇଁ? ୱେଟ୍ ବଢ଼େଇବା ପାଇଁ।
ହଁ, ବଢ଼ା ତାର କ'ଣ ବଢ଼ିବ। इसमें तेरा घाटा मेरा कुछ नहीं जाता, ବୁଝିପାରିଲ? ହଉ, ଖାଇଦେବା, କାମ ବହୁତ ସାରା ଅଛି ନା। ତ ଏଠି ଦେଖିପାରୁଥିବେ, ଫାଇନାଲି ମୋର ମାଛ ତରକାରୀ ହେଇଗଲା ରେଡ଼ି, ଭାତ ସହିତ ମାଛ ତରକାରୀ। ଏବେ ଚାଲ ଯିବା, ଟିକେ ସାଲାଡ଼ ବନେଇଦେବା। ବାପା ଝିଅ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିବା ଭିତରେ ରେଡ଼ି କରିଦେବା ଖାଇବାକୁ, ନା କ'ଣ?
ପଡ଼ିନି।
ତମେ କାହିଁକି ବାହାର କରିଦେଉଥିଲ?
ଖାଇବା ନା ହେଇନି।
ମୁଁ ତ ନିଜେ ନେଇକି ଧୋଇବି ନା। ଫିନିଶ କରିଦେଇଛ ତମେ, ଗୁଡ୍ ଗାର୍ଲ ନା, ସେଇଥିଲାଗି ଫିନିଶ କରିଦେଇଛ ନା।
ଏ ଏଇଠି ମାମୁଁ
ମାମା ସ୍କୁଲରୁ ମାମୁଁ। ହଉ, ଫିନିଶ ତ କରିଦେଇଛ ଆଉ ସେଥିପାଇଁ ତମେ ଗୁଡ୍ ଗାର୍ଲ। ମାମୁଁରୁ ଯାଇଥିଲ କି? ଯାଇଥିଲ, କ'ଣ ପାଇଲୁ?
ମୁଁ ଏବେ କାନ୍ଦୁଥିଲି ନା।
ସେଥିପାଇଁ ଡାଡି ନେଇକି ବୁଲେଇ ଆଣିଲେ।
ଲେଟ୍ କରିନି ମାର୍କେଟରେ।
କ'ଣ ଲେଜ୍ ୱାର୍ଡ଼ ଧରିଲଣି? ହୁଁ, ଛି, ହେ ଭଲ ଜିନିଷ ନୁହଁ। ହେଲା, ବ୍ୟାଗ୍ ରଖିଦିଅ। କାଲି ତ ସ୍କୁଲ ଛୁଟି, ପହରଦିନ ଛୁଟି, ପୁଣି ଯାଇକି ମଣ୍ଡେ। ବୋଟଲ ପାଣି ଅଛି ନା ଫିନିଶ କରିଦେଇଛ? ଅଛି, ହଉ ପିଇଦିଅ। ଚାଲ ଖାଇବା, ଖାଇବା।
ଅଛି ପାଣି।
ତମେ ମାମୁଁ ଘରେ ଖାଇଛ ନା ଖାଇବ, ସେଇଟା କୁହ ମତେ।
ଖାଇନି।
ଖାଇନ? ଖାଇବା ଆମେ ସାଙ୍ଗ।
ଖାଇଛି।
ଖାଇଛ, ଖାଇଛ, ଖାଇଛ।
ଡାଲି ଖାଇଛି ଆଉ କୋବି ଭଜା ଖାଇଛି ଆଉ ଭାତ ଖାଇଛି।
ହଁ, ଡାଲି, କୋବି ଭଜା, ଭାତ। ଆରେ ବାह, ରେଡି।
ମାମୁନ, ବାଏ ବାଏ।
ବି ସିଫ୍ଟ ଡ୍ୟୁଟି ବାବୁଙ୍କର ଚାଲିଲେ ସେ ତା ଡ୍ରେସ୍। ହୁଁ, ଭାଇ ଫୋନ୍ କଲା ବୋଧେ, ଯିବେ ଶଳାବିଣୀ ସାଙ୍ଗ ହେଇକି। ତମେ ବାଢ଼ିକି ଦବ, ଆମେ ଖାଇବୁ।
ହଁ।
ହଁ।
ମୁଁ ଖାଇସାରିଲିଣି ପା।
ତମେ ଖାଇସାରିଛ? କ'ଣ ବାଢ଼ୁଥିଲ?
ଆଳୁ।
ହଁ।
ଆଉ
ମାଛ ତରକାରୀ। ମାଲୋ, ମୋ ମା ଆଜିଠୁ ମୋତେ ବାଢ଼ିକି ଦେଲାଣି ଖାଇବାକୁ। ଆଉ କ'ଣ ଦିଅ, ମୁଁ ବାଢ଼ି ଦଉଛି।
ନା ନା।
ତମେ ବି ଖାଇବ?
ନା, ମୁଁ ଖାଇଛି।
ମାମୁଁ ଘରେ କେମିତି ଖାଇଦେଇ ପଳେଇ ଆଇଲ? ହୁଁ?
ଆଉ ଆଣିନି।
ମୋ ସାଙ୍ଗରେ କେମିତି କିଏ ଖାଇବ? ରେଡି।
ରୁହ ଟିକେ।
କୁଆଡ଼େ ଯାଉଛ? ଦେଖିପାରୁଥିବେ, ମୋ ମା ତାର ମାଛ ତରକାରୀ ବି ବାଢ଼ିଦେଲା। ଏବେ ମୁଁ ଯାଉଛି ଭାତ ବାଢ଼ିଦେମି, ମୋତେ ଭୋକ ପ୍ରବଳ ହେଲାଣି। ଆଉ ଏପଟେ ସ୍ପେଶାଲ୍ ଆଇଟମ୍ଟା ବି ହେଇଯାଇଛି, ଦେଖିପାରୁଥିବେ, କାକୁଡ଼ି ଆଉ ପିଆଜ, ଲେମ୍ବୁ, ଲଙ୍କା ଆଉ ଧନିଆ ପତ୍ର। ଆକୁ ଦଳିଦେବା, କେତେ ବଢ଼ିଆ ଲାଗିବ, ପାଣି ଟିକେ ଲୁଣ ଟିକେ ଦେଇକି। ଚାଲ ଭାତଟା ବାଢ଼ିଦେବା, କାହିଁକିନା ମାନେ ଭୋକ ପୁରା ଅଲଗା ପ୍ରକାର ହେଲାଣି, ଆଉ ରହିହେବନି, ଟାଇମ୍ ବି ବହୁତ ହେଇଗଲାଣି। ଚାଲ ଖାଇଦେବା। ଏବେ ପଳେଇ ଆସିଲି ଦଳିବା ପାଇଁ। ଓହୋ, ଏବେ ତ ଧନିଆ ପତ୍ର ଯେଉଁ ବାସ୍ନା, ଏବେ ସବୁ ଦେଶୀ ଜିନିଷ ବାହାରୁଛି ନା, ତାର ବାସ୍ନା ଟିକେ ଅଲଗା। କଞ୍ଚା ଲଙ୍କାକୁ ଧନିଆ ପତ୍ରକୁ କାକୁଡ଼ି। ଚାଲ ଖାଇବା, ତା ମଜା ନେବା।
କଣ?
ନୁନା, ରାଗ ହେଇଯିବ ନା, ନେଇଯାଅ ଦି ଖଣ୍ଡ ତମର ନେଇଯାଅ।
ଯା।
ସେପଟୁ ନେଇଯାଅ।
ଯା।
ରାଗ ହେଇଗଲେ ପୁଣି ମୋ ମା ଖାଇପାରିବେନି ନା।
ଯା।
ଟେଷ୍ଟି ଆଇଟମ୍ ହେଇଗଲା ରେଡ଼ି, ଏବେ ଖାଇବା।
ମସ୍ତ ଲାଗୁଛି। ଖାଇବା। ମୋ ଝିଅ ପୁଣି ଏତିକି ବାଢ଼ିଛି ଭାତରେ ତରକାରୀ। ଏଠି ତା କାକୁଡ଼ି ରଖିଦେଇଛି। ତରକାରୀ ବି ମସ୍ତ ହେଇଛି। ମାମା, ମାମା, ଖାଇବା ପୁରା ଟେଷ୍ଟି ନା? କିନ୍ତୁ ତମେ କ'ଣ ଖାଉଛ? କାକୁଡ଼ି। କାକୁଡ଼ି ବି ଟେଷ୍ଟି।
କାକୁଡ଼ି ନା ରାଗ।
ରାଗ। ହଉ, ଖାଅ।
ତେବେ ଏଇଟା ଲାଗୁଛି।
ହଉ, ଆଜି ତରକାରୀ ବଢ଼ିଆ ଲାଗୁଛି, ଦଳା ବି ବଢ଼ିଆ ଲାଗୁଛି।
ମତେ ଦଳାଟା ରାଗ ଲାଗୁଛି। ବୋଉ କରିଥିଲା।
ଫୋନ୍ କରିଥିଲ ମାଇକି?
ମାମୁଁ ଫୋନ୍ କରିଥିଲେ।
ମାମୁଁ କରିଥିଲେ। ତମେ କଥା ହେଲ ନା? କ'ଣ କହିଲେ ଆଉ ଲୋ?
ନା।
କଥା ହେଇନ ମାଇଁ ସାଙ୍ଗରେ?
ଦୁଇ କହିଲି କିଆ ପିକୁ ଆସେନି।
ମାନ। ଭିଡ଼ିଓ କଲି ବୋଲି ଗୋଟେ ଫୁଲେଇ। ହଉ, ଶୋଇପଡ଼। ମାନେ ଖାଇବି କି ତ ସେମାନେ ଖିଆପିଆ ସରିଲା ପରେ ଶୋଇପଡ଼ିଥିଲି। ବାବୁ ତ ଅଲରେଡ଼ି ଡ୍ୟୁଟି ଯାଇସାରିଛନ୍ତି, ମା ଝିଅ ଶୋଇପଡ଼ିଥିଲୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ଆଉ ଆମର ପିକୁ ଏଟାଙ୍କର ମ୍ୟୁଜିକ୍ କ୍ଲାସ୍ ଯିବା ସମୟ ଅଲରେଡ଼ି ହେଇଗଲାଣି। ଆଉ ବାପା ଆସୁଛନ୍ତି ଯିବା ପାଇଁ, ମାନେ ନେବା ପାଇଁ। ଆମେ ଆମର ରେଡ଼ି ହେଇଗଲୁଣି ମା ଝିଅ। ଏବେ ଚାଲ ଯିବା ମ୍ୟୁଜିକ୍ କ୍ଲାସ୍ରେ ପିକୁ ଏଟାଙ୍କୁ ଛାଡ଼ି ଦେଇକି ଟିକେ ଆସିବା। ପୁଣି ଛୋଟୁ ଭାଇ ଆସିଲେ ଯିବା। ଏ ଫୋନ୍ କଲେଣି। ହଉ, ଚାଲନ୍ତୁ। ଆସି ପହଞ୍ଚିଗଲାଣି ସୁଇଟ୍ କର୍ନ ଚାଟ୍ ଖାଇବା ପାଇଁ। କହିଲା, ମମି, ମୁଁ ଟିକେ ଆଜି ଖାଇବି ସୁଇଟ୍ କର୍ନ, ତାପରେ ଯିବି ମ୍ୟୁଜିକ୍ କ୍ଲାସ୍। ତାକୁ ରଖିଦେଲି, ଏବେ ଅର୍ଡ଼ର ଦେଇଛି, ମଉସା ଦେବେ, ସେଟା ଖାଇଦେଲେ ଯିବ। ଆଉ ଶୋଇକି ଉଠିକି ଆସିଛି, କହିଲା କିଛି ଖାଇବିନି, ସୁଇଟ୍ କର୍ନ ଖାଇବି। ସେ ଘରୁ କହିଦେଇକି ଆଣିକି ଆସିଛି ମୋତେ, ଘରୁ କହିକି ଆସିଛି ସୁଇଟ୍ କର୍ନ ଖାଇବି। ସେ ଦେଖିକି ଗଲା। ଆଜ୍ଞା ମାମା, ବାବା କହୁଛନ୍ତି ଗଲା ବେଳକୁ ଖାଇଥିଲେ ହେଇନଥାନ୍ତା ନା? ହେଇନଥାନ୍ତା। ସିଏ ମୋତେ ଘରେ ଅଲରେଡ଼ି କହିକି ଆସିଛି, କହିଲା ମୁଁ ଗଲା ବେଳକୁ ଖାଇକି ଯିବି, ଆସିଲା ବେଳକୁ ନୁହଁ। ମାମା, ଗାଡ଼ିରେ ବସି ବସି ଖାଇ ଖାଇ ପଳେଇବ। ହଁ, ଚାଲ, ସେ ଖାଇଦବ ମ। ଚାଲ।
ଦିଅ, ଆଉ ଟିକେ କମି ଯାଉ।
ଆଉ ଟିକେ ଖାଇଦିଅ, ଯିବା। ଚାଲ ଯିବା। ପଳେଇ ଆସିଲ ମ୍ୟୁଜିକ୍ କ୍ଲାସ୍ରୁ? ଏବେ କାହା ସାଙ୍ଗେ ଯିବା?
Bus, bus, bus.
ଚାଲ ଚାଲ ଚାଲ। ନିଜେ ଛିଡ଼ା ହେଇକି ମୋତେ କହୁଛି ବସ୍ ବସ୍ ବସ୍। ଚାଲୁନୁ। କ'ଣ ଖାଉଛ କି? ଚକୁପାଇ। ବାବା, ଭଲ ଲାଗୁଛି। ଆଉ କ'ଣ ଖାଇବ କି? ଆଉ କ'ଣ ଖାଇବ କି?
ଆଉ କିଛି ନୁହେଁ।
ଆଉ କିଛି ଖାଇବନି? ଆଉ ଲୋ?
ଖାଲି ଟିକେ ଦେ ମୋର ସୁଇଟର।
ପିନ୍ଧିବ, ପିନ୍ଧିବ, ପିନ୍ଧିବ? ସ୍ୱେଟର ପିନ୍ଧିବ କି? ମାମା, କ'ଣ ଖାଇବ ମିଠା କୁହ।
ଏଇଟା ଖାଇବି।
ହଁ।
ଏଇଟା ଖାଇବି।
ଆଉ କୋଉଟା ଦେଖିକି ଖାଇବ? ହଁ, ଦେଖିବା କୋଉଟା କହୁଛ। କୁହ କୁହ। ଓ, ପନିର ଖାଇବ? ପନିର ନବା?
ପନିର ନବ।
ଘରେ ନେଇ କରିବା। ହଁ।
ପନିର ନବା।
ହଁ।
ଯୋଉ ଭଜା କରିକି ଖାଇବା।
ନବା ନବା, ଓକେ।
ଭଜା କରିକି ଖାଇବା।
ହଁ, ନେଇଯିବା।
ପନିର ବାବା କିଲେ ଅଛି।
କ'ଣ କ'ଣ ଆସିଲା ମାମା ଜାଣିଛ? ତମ ପାଇଁ ପନିର ଆସିଛି ନା? ପନିର କଲେ ଖାଇବ ନା?
ଦେଖିଆ।
ହେଇ ଭିତରେ ଅଛି, ନେଇକି ସବୁ ଘରେ ଖାଇବା ହେଲା। ଆସ, ଚାଲ, ଆଉ ଟାଇମ୍ ନାହିଁ।
ଖାଇବି ସୋୟା ଆଉ ଗୋଟେ ଆଣିଥିଲେ।
ଥାଉ।
ନା।
ଆଉ କ'ଣ ଖାଇବ? ବାପା, ଏଥିରୁ ଗୋଟେ କ'ଣ ଖାଅ?
ମୁଁ ପାନ ଖାଇଛି।
ଆଉ ଖୋଇଦେଉ ନା, ତମ ପସନ୍ଦର ଗୋଟେ କ'ଣ ଖୋଇଦିଅ। ମାନେ ନେଇଯିବି କାଳେ। ଗୋଟେ ଖାଇଲେ ଆଉ ଗୋଟେ ନେଇକି ଯିବ ହାତରେ ଧରିକି। ଏ ସଗିଲି, ତମେ ଯିବ ସତରେ ମାମୁଁ ଘରକୁ? ନଗଲେ ହବନି? ନାଟ ଚାଲିଛି, ବୁଝିଲ ନା? ଆଉ ଏଇଟା କିଏ ଖାଇବ? କିଏ ଖାଇବ?
ଦାଦୁ ଖାଇବା।
ହୁଁ।
ଡାଡି ଖାଇବ। ଡାଡି ତ ମିଠା ଖାଉନାହାନ୍ତି।
ଖାଉଛନ୍ତି।
ନା, ହଉ ଯାଅ, ଜଲ୍ଦି ପଳେଇ ଆସିବ, ହେଲା? କାଲି ଅଛି କ୍ଲାସ୍ ଅଛି, ସ୍କୁଲ ଯିବ, ହେଲା? ହଉ।
ଆଜି ଆସିବ ନା କାଲି ସକାଳୁ ଆସିବ?
ଆଜି ଆଜି।
ସକାଳୁ ହବନି, ଉଠିଲା ଲେଟ୍। ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ରୁମ୍କୁ ଆଉ ପିକୁଆଟା ପଳେଇଲି ମାମୁଁ ଘରକୁ। ଆପଣମାନେ ଭାବୁଥିବେ ଛୋଟ ଭାଇ ତ ଆମକୁ ଆଣିକି ଆସିଲେ, ପୁଣି ବାପା କେଉଁଠୁ ଆସିଲେ ମଝିରେ? ତ ସେଇଟା ହେଲା ଛୋଟୁ ଭାଇ ପ୍ଲାଣ୍ଟରୁ ଆସିଲେ ଜେନେରାଲ ସିଫ୍ଟ ସାରିକି, ସେ ସେଇଟା ଗଲେ ଆମକୁ ମ୍ୟୁଜିକ୍ କ୍ଲାସ୍ରୁ ଆଣିବା ପାଇଁ। ବାପା ଯେହେତୁ ଆମକୁ ଛାଡ଼ି ଦେଇକି ପଳେଇ ଆସିଲେ, ଛୋଟୁ ଭାଇ ଗଲେ ଆଣିବା ପାଇଁ। ପୁଣି ଛୋଟୁ ଭାଇ ଆଣିକି ଆସୁଥିଲେ, ଅଧାରୁ ତାର ଗୋଟେ କ'ଣ କଲ୍ ଆସିଲା, ମାନେ ଇମ୍ପୋର୍ଟାଣ୍ଟ କଲ୍ କିଏ। ତାପରେ ଛୋଟ ଭାଇ ଫୋନ୍ କରିକି କହିଲେ ବାପାଙ୍କୁ, ବାପା ଆସିକି ଟିକେ ନେଇଯାଅ, ମୋର ଟିକେ କାମ ଅଛି। ତ ସେ ଚୋରଦା ଛକରେ ଆମକୁ ଛାଡ଼ିଦେଲା ଛୋଟୁ ଭାଇ, ବାପା ଯାଇକି ଆଣିକି ଆସିଲେ। ତ ବାପାଙ୍କୁ ଦେଖିବ ମାନେ ବାପା କି ଘର ଲୋକ କିଏ, ପିକୁ ବେଟାଙ୍କର ତ ଜାଣିଥିବେ। ଆଜି ଯାଇଥିଲେ ସ୍କୁଲରୁ ଆସୁ ଆସୁ, ପୁଣି ମ୍ୟୁଜିକ୍ କ୍ଲାସ୍ରୁ ଆସୁ ଆସୁ, ଏଇସବୁ ଚାଲିଛି ଆଉ। ତ ଏମିତି କଥା। ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଏବେ ଯିବା ଟିକେ କ'ଣ ହାଲକା ଫୁଲକା ରୋଷେଇ କରିଦେବା। ଟାଇମ୍ ହେଇଗଲା ପୁରା ରାଇଟ୍ 8ଟା ବାଜିଗଲା। ଆଉ ବାବୁ ଆସିବେ, ଯେହେତୁ ଯାଇଛନ୍ତି ବି ସିଫ୍ଟ, ତ ପିକୁ ଏଟାଙ୍କୁ ସ୍କୁଲ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି ଟିକେ ବି ସିଫ୍ଟ କରିଦେଉଛନ୍ତି ଏବେ। ଆଉ ମିଠା ଟିକେ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଟିକେ ନେଇ ଆସିଛି ରସମଲେଇ। ଆଉ ପିକୁ ଏଟାଙ୍କ ପାଇଁ ଆଣିଥିଲି ସେ ପେଡ଼ା, ସେ ତାର ଦୁଇଟା ଗୋଟେ ଖାଇଦେଲା, ଗୋଟେ ଧରି ଧରିକି ଯାଇଛି। ବାକି ଏବେ ରସମଲେଇଟା ଆଣିଛି, ଖୋଲିକି ଟିକେ ଖାଇବା, ଭଲ ଲାଗିବ। ଟିକେ ଇଚ୍ଛା ହେଲା ମୋର। ଆକ୍ଚୁଆଲି ଆଗରୁ ରସମଲେଇ ଥିଲା ମୋ ଫେଭରେଟ୍ ହେଲା। ତ ଛୁଆ ଦିନରେ ଯେତେବେଳେ ଦେଖିବେ ବାପା ଆଣନ୍ତି ମୋ ପାଇଁ ରସମଲେଇ। ତ ଆଜି ଇଚ୍ଛା ହେଲା ଯେହେତୁ ଟିକେ ନେଇ ଆସିଛି ରସମଲେଇଟା, ଟିକେ ବାହାର କରିଦେଇ ଖାଇଦେବା। ଆଉ ମାଆଟା କହିଲେ ମମି ପନିର ନେବା, ତା ପାଇଁ 250 ପନିର ଆଣିଛି, କେତେବେଳେ ବନେଇକି ଦେଲେ ଛୁଆ ଖାଇବ। ଆଉ ଏଇଟା ହେଲା ମୋ ରସମଲେଇଟା। ତାଙ୍କ ନଜର ନାହିଁ ନା କ'ଣ, ଦେଇନାହାନ୍ତି ଚାମଚ। ଓହୋ। ମିଠା ପ୍ରବଳ ହେଇଯାଇଛି, ବହୁତ ମିଠା। ଭଲ ଲାଗୁଛି କିନ୍ତୁ ପୁରା ରାବିଡ଼ି ଭଳିଆ ତା ଯେଉଁ ରସଟା, ପ୍ରବଳ ମିଠା ଲାଗୁଛି। Good morning everyone. ତ ଦେଖିପାରୁଥିବେ ଆମର ସକାଳୁ ସକାଳୁ ଟିକେ ଏଇଟା ଉଠିକି ବ୍ରସ୍ କରିସାରିଲେଣି, ଏବେ ଯିବେ ଗାଧୋଇବା ପାଇଁ। ଯିବା ତାଙ୍କ କାମ ସାରିଦେବା। ଆଉ ତାଙ୍କର ଟିଫିନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଚାଲ ନେଇକି ଚାଲ, ତାକୁ ଗାଧେଇ ଦେବା। ଚାଲ ଚାଲ।
ମାମା।
ଇସ୍, ଗୁଡ୍ ଗାର୍ଲଟା ଏଇଟା। ଗୋଟେ ଦେଖିପାରୁଥିବେ ଆମର ପିକୁ ବେଟାଙ୍କର ଟିଫିନ୍ ରେଡ଼ି, ଚିଲି ପନିର। କାହିଁକିନା କାଲି ପନିର ଆସିଥିଲା ଯେଉଁ, କହିଲା ମାମା ମୁଁ ପନିର ନେବି, ତ ସେଇଟାକୁ ଟିକେ ବନେଇ ଦେଇଛି ଚିଲି ପନିର। ଆଉ ଏପଟେ ହେଲା ଆମର ପରଠା ବି, ଘି କା ପରଠା, ଦେଶୀ ଘି କା ପରଠା ରେଡ଼ି। ବାକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଘୋଡ଼ିଆ, ମାନେ ଘୋଡ଼ା ହେଇନି, ସେଠି ଥଣ୍ଡା ହେଇଯାଉ ତାପରେ ଘୋଡ଼ା ହେବ। ତ ଏବେ ଚାଲ ଯିବା ପିକୁଟାକୁ ଟିକେ ଗାଧେଇ ଦେବା। କିସ୍। Bye bye Mama, love you.
ଆସ ଆସ ମାମା।
ସେ ଭିଡ଼ିଓ ଏଣ୍ଡ କରିଦେଇକି ପଳାଉଛି। ମୋ ମା ଗଲେ ସ୍କୁଲ। ଆଜି ସଟରଡେ, ଆଜି ତାଙ୍କର ଡାନ୍ସ କ୍ଲାସ୍ ଅଛି, ସ୍କୁଲରେ ପ୍ରାକ୍ଟିସ୍ ହେବ ତାଙ୍କ ଆନୁଆଲ୍ ଫଙ୍କସନ୍ ପାଇଁ, ନହେଲେ ନାହିଁ ସଟରଡେ ଛୁଟି ଥାଏ। Bye bye. ତମେ ସ୍କୁଲରେ ଯେଉଁ ମ୍ୟାମ୍ ଗଲେ କ'ଣ କହୁଛ? କ'ଣ କହୁଛ?
Good morning, ma'am.
Good girl. ଚାଲ। ଏପଟେ ମୋର ପରଠା ବନଉଛି, ବାବୁ ଆସିକି ଖାଇବେ। କବାଟ ଖଟ ଖଟ କଲେଣି। ଆରେ ରୁହ, ଯାଉଛି। ପୁରା ବ୍ୟସ୍ତ। କ'ଣ ପରଠା ଚଳିବ ତ? ହୁଁ, ଚଳିବ। ଚାଲ।
ମାନେ ଯେମିତି ଚାଟା ତମେ ବନେଇଥିଲ, ପଳେଇ ଆସିଲେ। ମୁଁ ଏଠି ବସେଇଥିଲି, ମାନେ ମୋର ପରଠା ରେଡ଼ି। ଆଉ ପରଠା ସାଙ୍ଗରେ ଆଜି ଚାହା ହେଇଛି। ଚାହା ପରଠା ଖିଆ ହବ। କହୁଛନ୍ତି ଚାହା ହେଇଗଲା, ମାନେ ଯେମିତି ସେ ଅନେଇ ଦେଇଛନ୍ତି ଆଉ ନାଇଁ କି? ଇସ୍, ଷ୍ଟାଇଲ୍। କାଶ ହେଲେ ଟିକେ ହେଲ୍ପ କରନ୍ତ, ମୁଁ ଟିକେ ଖୁସି ହୁଅନ୍ତି। ଚାଲ ଛାଙ୍କିଦେବା, ଖାଇଦେବା। ପୁଣି ଖରାବେଳେ ରୋଷେଇ ଷ୍ଟାର୍ଟ ହେଇଯିବ ନା, ସେଥିଲାଗି। ଓହୋ, ଚାହା ସହିତ ପରଠା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ, ମାନେ ବାବୁଙ୍କ ସହିତ ସେ ନା।
ଚାଟା ଭଲ ଲାଗୁଛି।
କେବେ ଖାଇଛ ଚାହା ପରଠା? ଖାଇନ ନା? ବାକି ମୁଁ ଖାଇଛି। ବାବୁ ଆଜି ପ୍ରଥମ ଥର ପାଇଁ ଖାଉଛନ୍ତି ନାଇଁ କି ଚା ସହିତ ପରଠା?
ବୁଡ଼େଇ ଖାଆନ୍ତି ନା?
ହଁ, ମଡ଼େଇ ମଡ଼େଇ ଯେମିତି କ୍ଷୀର ଖାଆନ୍ତି ସେଇଭଳିଆ ଟେଷ୍ଟ ଲାଗିବ ଖାଇଲେ। ଖାଇବାର ମଜା ପାଇଲେ ସବୁ ଟେଷ୍ଟ, ନହେଲେ ନାହିଁ କିଛି ଟେଷ୍ଟ ନାହିଁ, ନାଇଁ କି?
ପରଟା ଗୋଟେ ଚା ଢୋକେ ପିଇବ।
ନା, ତମେ ଖାଇ ଶିଖିନ। ଦେଖିବ ମୁଁ କେମିତି ଖାଇବି। ଏଇ ଦେଖ, ଡାଇରେକ୍ଟ ଗୋଟେ ଧରିଦବ, ମାନେ ଖଣ୍ଡେ ଧରିଦେଲ ଦେଇକି। ଇଏ ତ ଇଏ ପରଠା ଗରମକୁ ଚାହା ଗରମ, କେମିତି ଖାଇବା? ଟେଷ୍ଟ ପୁରା ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ତାପରେ ପରଠା ବି ପୁରା ସଫ୍ଟ ହେଇଛି ନା, ନାଇଁ କି? ସେଇଥିଲାଗି ତ। ଭଲ ଲାଗୁଛି ନା ନାଇଁ? କେମିତି କହୁଥିଲ ଚା ସହିତ କିଏ ପରଠା ଖାଏ? ତମେ କେମିତି ନର୍ମାଲ ଖାଇବାଟା ଜାଣିନ?
ମିଠା ମିଠା ଆଉ।
ହୁଁ, ଖାଇବାର ଅଛି ନା। ଚାଲ, ସକାଳର ନାସ୍ତାଟା ଟିକେ ହେଇଗଲା। ଏବେ ଯିବା ଖରାବେଳ ମିଲ୍, କାହିଁକିନା ବାବୁଙ୍କର ପୁଣି ଅଛି ଆଜି ବି ସିଫ୍ଟ, ନାଇଁ କି? ଏଇ ତ କାମ। ଆଉ ସେ ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦିଅ ଏଇଠି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।